ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସମସ୍ତ ତିନିଟି ମାମଲାରେ ବେଲ୍ ମିଳିଥିବାରୁ ଜେଲ୍ରୁ ମୁକୁଳିବା ସମ୍ଭାବନା। ପୂର୍ବରୁ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନା ମାମଲାରେ ମିଳିସାରିଛି ଜାମିନ। ମେଡିକାଲ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପାର୍ଟିରେ ନାଚଗୀତ କରିବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ର ଶ୍ରୀକାନ୍ତ ମହାନନ୍ଦିଆଙ୍କ ମୃତ୍ୟୁ। ବଲାଙ୍ଗୀର ପୋଲିସ ଚଳାଇଛି ତଦନ୍ତ। ଭୀଷଣ ବାତ୍ୟାର ରୂପ ନେଲା ମିଗ୍ଜୋମ୍। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ଚେନ୍ନାଇର ଅନେକ ଅଞ୍ଚଳ ଜଳବନ୍ଦୀ। ଚେନ୍ନାଇ ଏୟାରପୋର୍ଟକୁ ବିମାନ ଚଳାଚଳ ବନ୍ଦ। ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ତାମିଲନାଡୁ ସରକାର। ତିନି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟ ନେଇ ମୋଦିଙ୍କୁ ଟେଲିଫୋନ୍ରେ ଶୁଭେଚ୍ଛା ଦେଲେ ନବୀନ। ମିଜୋରାମରେ ସରକାର ଗଢ଼ିବ ଜୋରମ ପିପୁଲ୍ସ ମୁଭମେଣ୍ଟ। 27ଟି ସିଟ୍ ଜିତି ହାସଲ କଲା ସଂଖ୍ୟା ଗରିଷ୍ଠତା। ଏମ୍ଏନ୍ଏଫ୍ 10 ଏବଂ ବିଜେପିକୁ ମିଳିଲା 2ଟି ସିଟ୍। ଆଇଜଲ ଇଷ୍ଟ ସିଟ୍ରୁ ହାରିଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସେୟାର ମାର୍କେଟ। ସେନ୍ସେକ୍ସ 63,000 ପାର। ନିଫ୍ଟି ଟପିଲା 20,500 ପଏଣ୍ଟ। ସୁନା ରୂପା ମୂଲ୍ୟ ମଧ୍ୟ ଛୁଇଁଲା ସର୍ବକାଳୀନ ରେକର୍ଡ। ଆଉ ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଅବଧି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କଟକ ମେୟର।